ସମସ୍ତେ ଜାଣିଛନ୍ତି ଯେ ଦାନା ଆମର ଯେଉଁ
ଏ ପାଟି କର।
ଦାନା ଯେଉଁ ସାଇକ୍ଲୋନ୍ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ, ତା ପାଇଁ ଆମେ ବ୍ୟାପକ ପ୍ରସ୍ତୁତ। ଟେଲିକମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିବା ହେତୁ ମୁଁ ଆଜି ଗୋଟେ ବ୍ୟାପକ ପ୍ରସ୍ତୁତି ଓଡ଼ିଶା ସାରା ଟେଲିକମ୍ ସେକ୍ଟରରେ କ'ଣ କରାଯାଇପାରିବ ତା ପାଇଁ ଆମେ ବ୍ୟବସ୍ଥା କରିଥିଲୁ। ଆମର ଟେଲିକମ୍ ସେକ୍ରେଟାରୀ ସହିତ ଆମର ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଜିଓ, ଏୟାରଟେଲ୍, BSNL ଆଉ ଭୋଡ଼ାଫୋନ୍ ସମସ୍ତଙ୍କର ଅଫିସର୍ସ, ନୋଡ଼ାଲ ଅଫିସର୍ସ ଏବଂ ଆମର Department of Telecommunication, Government of ଇଣ୍ଡିଆର କିଛି ଅଧିକାରୀ ମଧ୍ୟ ଆସିଥିଲେ। ଏଥିରେ ଗୋଟେ ନୂଆ କଥା ଏବଂ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଲା ଯେ ଆମେ intra circle roaming in Odisha, ଯେଉଁଟାକି ଆଜି ମାନେ ସକାଳ 8ଟାରୁ ଆମେ ତାକୁ 24 ତାରିଖ ସକାଳ 8ଟାରୁ ଆମେ ନେଟୱାର୍କିଂ ଫ୍ୟାସିଲିଟି ପ୍ରୋଭାଇଡ଼ କରାହେଉଛି। ଯେଉଁଥିର ଇମ୍ପୋର୍ଟାନ୍ସ ହେଲା ଯେ ଏଇ ଯେ ଇଣ୍ଟ୍ରା ସାର୍କିଲ୍ ରୋମିଂ ଆର କଥା ହେଲା ଯେ ଧରନ୍ତୁ ଆପଣ ଏୟାରଟେଲ୍, BSNL, Vodafone ଆଉ ଜିଓର ନେଟୱାର୍କିଂରେ ଅଛନ୍ତି। ଯଦି ଗୋଟେ ଜାଗାରେ BSNLର ନେଟୱାର୍କିଂ ଡ୍ରପ୍ ହେଲା, ତାହେଲେ ଆପଣ ଅନ୍ୟ ଯେ ନେଟୱାର୍କ ଫ୍ୟାସିଲିଟି ଥିବ, ଜିଓର ଥିବ, ତାର କମନ୍ ନେଟୱାର୍କରେ ଆମେ ସମସ୍ତେ କନେକ୍ଟେଡ଼ ହେଇପାରିବା ଏଇ ଯେଉଁ ରେସ୍କ୍ୟୁ ଅପରେସନରେ ଘରଙ୍କ ଲୋକଙ୍କ ସହିତ କଥା କରିବା ପାଇଁ। ତ ଆଜି ମୁଁ ଏଇ ସମସ୍ତ ନେଟୱାର୍କ ପ୍ରୋଭାଇଡ଼ର ଯେଉଁମାନେ କି ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଛି ଏବଂ Telecom Department, Government of India ତରଫରୁ 23 ଅକ୍ଟୋବର 2024 ଏଇ ଦିନ ଗୋଟେ ସାର୍କୁଲାର ମଧ୍ୟ ଇସ୍ୟୁ ହେଇଯାଇଛି to the regulator of heads of our BSNL, Airtel, Jio phone ଆଉ ଭୋଡ଼ାଫୋନ୍କୁ, ସୋ that ଆମେ ଏଇ ନେଟୱାର୍କଟାକୁ, କମନ୍ ନେଟୱାର୍କଟାକୁ ୟୁଜ୍ କରିପାରିବା ଏବଂ ଯେଉଁ ରେସ୍କ୍ୟୁ ଅପରେସନରେ ଏହା ସହାୟତା ହେବ। ଏବଂ ସବୁ ଟାୱାରରେ ଯେଉଁ ଆମର ଡିଜି ସେଟ୍କୁ ରେଡ଼ି କରାହେଇଛି, ତା'ର ଫୁଏଲ୍ ବ୍ୟବସ୍ଥା କରାହେଇଛି। ଏବଂ ଧରନ୍ତୁ ଜେନେରାଲି ଟାୱାର ଗୁଡ଼ାକ 180 speed wind speed tackle କରିପାରେ। ତ ଯଦି ସେମିତିଆ କିଛି ଅକ୍ୱାର୍ଡ଼ ପୋଜିସନ୍ ହେଲା ଆଉ ଟାୱାର ଗୁଡ଼ାକ ଖରାପ ହେବାର ପରିସ୍ଥିତି ସୃଷ୍ଟି ହେଲା, ତ ସବୁ ନେଟୱାର୍କ କମ୍ପାନୀ ତାଙ୍କର ଏ ଯେଉଁ ଟେକ୍ନିକାଲ ଟିମ୍କୁ ଡିପ୍ଲୟ କରିଛନ୍ତି। ସେମାନେ ଟାୱାର ଖରାପ ହେଲା ମାତ୍ରେ ତାଙ୍କର ଯେଉଁ ଗୋଲ ହେଇ ଗୋଟେ ବକ୍ସ ଥିବେ ଦେଖିବେ, ରେଡ଼ିଏସନ୍ ବକ୍ସ ଥିବ, ତାକୁ ସଜାଡ଼ି କେମିତି ହେବ ତା ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ସମସ୍ତଙ୍କର ଆମର ଯେଉଁ ଲୋକାଲ୍ ଲେଭେଲ୍ ଯେଉଁ ମିନିଷ୍ଟର ସମସ୍ତଙ୍କ ସହିତ ଏହା କନେକ୍ଟ କରିବା ପାଇଁ ବ୍ୟବସ୍ଥା କରାହେଇଛି। ତ ମୁଁ ଗୋଟେ କଥା କହିବି ଯେ ଏଇ ଯେଉଁ ଟେଲିକମ୍ ନେଟୱାର୍କିଂ ଯେଉଁ 15ଟା ଡିଷ୍ଟ୍ରିକ୍ଟ ଆମର ଆଉ 7ଟା ରେଡ଼୍ ଜୋନ୍ରେ ଅଛି, ସବୁଥିରେ ଠିକ୍ଠାକ୍ କରିବା ପାଇଁ ଆମର ବ୍ୟବସ୍ଥା ପୁରା ଭାବରେ ପୁରା ଦମରେ ଅଛି ଏବଂ ପେନିକ୍ ହୁଅନ୍ତୁ ନାହିଁ। ଏହାକୁ ଆମେ ଓଡ଼ିଶା ସରକାର ପୁରା ପ୍ରସ୍ତୁତ ଅଛି ଟେଲିକମ୍ ସେକ୍ଟରରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ କଥା ହେଇକିରି ଆମେ ଏହାର ମୁକାବିଲା କରିବା।